ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କିଏ ଏ କଳାପାହାଡ଼? କାହିଁକି ସିଏ ଓଡ଼ିଶାକୁ ଆସିଥିଲା? କ'ଣ ପାଇଁ ସେ କୋଣାର୍କ ଓ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା? ଶ୍ରୀ ଜଗନ୍ନାଥଙ୍କ ସହିତ ତା ସମ୍ପର୍କ ବା କ'ଣ? କାହିଁକି କଳାପାହାଡ଼ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଲୁଚାଇବାକୁ ପଡ଼ିଥିଲା? ତେବେ ଆସନ୍ତୁ ଜାଣିବା କଳାପାହାଡ଼ ଉପରେ ଥିବା କାହାଣୀ। ହସୁଛି କଳାପାହାଡ଼। କଳାପାହାଡ଼ ସେ ଜଣେ ବଙ୍ଗୀୟ ବ୍ରାହ୍ମଣ ଥିଲେ, ଯାହାଙ୍କ ପ୍ରକୃତ ନାମ ରାଜୀବ ଲୋଚନ ରାୟ ଏବଂ କେହି କେହି ତାଙ୍କୁ କଳାଚାନ୍ଦ ବୋଲି କହୁଥିଲେ। କଳାପାହାଡ଼ ବଙ୍ଗୀୟର ସୁଲତାନ ସୁଲେମାନ କରାନୀଙ୍କର ସିପାହୀ ଥିଲେ। କଳାପାହାଡ଼ ଏକ ବୀର ଯୋଦ୍ଧା ଥିଲେ, ଅଦମ୍ୟ ସାହସ ଏବଂ ଶକ୍ତିର ଅଧିକାରୀ ମଧ୍ୟ ଥିଲେ। କଳାପାହାଡ଼ଙ୍କ ବୀରତ୍ୱ ଓ ସାହସ ଦେଖି ତାଙ୍କ ଉପରେ ଆକୃଷ୍ଟ ହୋଇଯାଇଥିଲେ ସୁଲେମାନ କରାନୀଙ୍କ ପୁତ୍ରୀ ଦୁଲାରୀ। କଳାପାହାଡ଼ ମଧ୍ୟ ଦୁଲାରୀଙ୍କୁ ଭଲ ପାଇ ବସିଲେ ଏବଂ ବିବାହ କରିବାକୁ ମଧ୍ୟ ଚାହିଁଲେ। ଯେହେତୁ ଦୁଲାରୀ ଇସଲାମ ଧର୍ମର ଥିଲେ, ତେଣୁ କଳାପାହାଡ଼କୁ ତାଙ୍କ ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମରେ ଧର୍ମାନ୍ତରୀକରଣ ହେବା ପାଇଁ କୁହାଗଲା। ଧର୍ମ ପରିବର୍ତ୍ତନ କଲେ ହିଁ ସେ ଦୁଲାରୀକୁ ବିବାହ କରିପାରିବେ ବୋଲି ଧର୍ମବିତ୍ମାନେ ତାଙ୍କୁ କହିଲେ। ତାପରେ କଳାପାହାଡ଼ ନିଜ ଧର୍ମ ପରିବର୍ତ୍ତନ କରି ଦୁଲାରୀଙ୍କୁ ବିବାହ କଲେ। କିନ୍ତୁ ଦୁଲାରୀଙ୍କ ସହ ବିବାହ ପୂର୍ବରୁ କଳାପାହାଡ଼ଙ୍କର ଦୁଇ ଜଣ ହିନ୍ଦୁ ପତ୍ନୀ ଥିଲେ। ଦୁଲାରୀଙ୍କ ସହ ବିବାହର କିଛି ଦିନ ପରେ କଳାପାହାଡ଼ ତାଙ୍କ ପୂର୍ବ ପତ୍ନୀମାନଙ୍କ ପାଖକୁ ଫେରିବାକୁ ଚାହିଁଲେ। ତାଙ୍କର ଦୁଇ ପତ୍ନୀ ମଧ୍ୟ ତାଙ୍କୁ ସ୍ୱୀକାର କରିବାକୁ ରାଜି ହୋଇଯାଇଥିଲେ, କିନ୍ତୁ ତାଙ୍କ ମା ଆଉ ସମାଜ ତାଙ୍କୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ଅନେକ ବାଦ ବିବାଦ ପରେ ଏକ ନିଷ୍ପତ୍ତି ନିଆଯାଇଥିଲା। କଳାପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ପୁରୀର ମୁକ୍ତି ମଣ୍ଡପକୁ ଯିବାକୁ ଧର୍ମବିତ୍ମାନେ ପରାମର୍ଶ ଦେଲେ। ଏହି ନିଷ୍ପତ୍ତି ପରେ କଳାପାହାଡ଼ ପୁରୀ ଅଭିମୁଖେ ବାହାରି ପଡ଼ିଲା। ସେଠାରେ ପହଞ୍ଚିବା ପରେ ସେଠାରେ କେହି ମଧ୍ୟ ତାଙ୍କୁ ଗ୍ରହଣ କରିନଥିଲେ, ଖୁବ୍ ତିରସ୍କାର କରିଥିଲେ। କଳାପାହାଡ଼ ହତାଶ ହୋଇଗଲେ। ଶ୍ରୀଜଗନ୍ନାଥଙ୍କ ପାଖରେ ସେ ଅନେକ ପ୍ରାର୍ଥନା କଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ସେ ରାଗିଯାଇ ପୁଣି ନିଜର ମୁସଲମାନ ଶୈଳୀକୁ ଫେରିଆସିଲେ। ମୁସଲମାନ ଧର୍ମ ଗ୍ରହଣ କରି ନିଜ ସ୍ତ୍ରୀ ସହିତ ରହିବାକୁ ଲାଗିଲେ। ଏହାପରେ କଳାପାହାଡ଼ ଧୀରେ ଧୀରେ ହିନ୍ଦୁ ଧର୍ମକୁ ଘୃଣା କରିବାକୁ ଲାଗିଲେ ଏବଂ ନିଜ କ୍ରୋଧକୁ ଆକ୍ରମଣ ଏବଂ ଧ୍ୱଂସ ମାଧ୍ୟମରେ ଦେଖାଇବାକୁ ଲାଗିଲେ। ସେତେବେଳେ ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ଶାସନ ଚାଲିଥାଏ। ଅନେକ ରାଜ୍ୟ ଜୟ କରିବା ପରେ ମୁକୁନ୍ଦ ଦେବ ଲାଗି ପଡ଼ିଥାନ୍ତି ଅନେକ ଜନହିତକର କାର୍ଯ୍ୟରେ। ସେତେବେଳେ ଦିଲ୍ଲୀ ସିଂହାସନରେ ଥାଆନ୍ତି ମୋଗଲ ସମ୍ରାଟ ଆକବର ଏବଂ ସୁଲତାନ ଥାଆନ୍ତି ସୁଲେମାନ କରାନୀ। ଆକବର ଚାହୁଁଥିଲେ ରାଜା ମୁକୁନ୍ଦ ଦେବଙ୍କ ସହିତ ବନ୍ଧୁତା ବଢ଼ାଇବା ପାଇଁ। ଆକବରଙ୍କର ନଜର ଥାଏ ବଙ୍ଗଳା ଉପରେ। ତାପରେ ଆକବର ଏବଂ ମୁକୁନ୍ଦ ଦେବଙ୍କ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ ହୁଏ। କିନ୍ତୁ ସୁଲେମାନ କରାନୀ ବୁଝିପାରିଥିଲେ ଆକବରଙ୍କର ଉଦ୍ଦେଶ୍ୟ। ଏହି ପରିସ୍ଥିତିରେ ମୁକୁନ୍ଦ ଦେବଙ୍କ ପ୍ରତି ସୁଲେମାନ କରାନୀଙ୍କର ତିକ୍ତତା ବଢ଼ିବାକୁ ଲାଗିଲା। ରାଜା ମୁକୁନ୍ଦ ଦେବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସୁଯୋଗରେ ଅପେକ୍ଷାରେ ରହିଲେ ସୁଲେମାନ କରାନୀ। ସେ ବୁଝିପାରିଥିଲେ ଯେ ଏହା ହିଁ ହେଉଛି ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ସେ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଲେ। ତାଙ୍କ ସୈନ୍ୟବାହିନୀକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ଭାଗର ଦାୟିତ୍ୱ ସେ ନିଜେ ନେଲେ ଏବଂ ଅନ୍ୟ ଭାଗର ଦାୟିତ୍ୱ ଦେଲେ ତାଙ୍କ ପୁତ୍ର ବାୟାଜିଦକୁ। ବାୟାଜିଦକୁ ସହଯୋଗ କରିବା ପାଇଁ ସେ ନିଯୁକ୍ତ କଲେ କଳାପାହାଡ଼ଙ୍କୁ। ଏପଟେ ରାଜା ମୁକୁନ୍ଦ ଦେବକୁ କୌଣସି ସହାୟତା ଦେବା ଅବସ୍ଥାରେ ନଥିଲେ ଆକବର। ସମ୍ପୂର୍ଣ୍ଣ ରୂପେ ଏକାକୀ ହୋଇପଡ଼ିଲେ ରାଜା ମୁକୁନ୍ଦ ଦେବ। ପ୍ରାଥମିକ ପର୍ଯ୍ୟାୟରେ ସେ ବୀରତ୍ୱ ଏବଂ ସାହସର ସହ ଯୁଦ୍ଧ କଲେ, କିନ୍ତୁ ଶେଷରେ ସେ ଯୁଦ୍ଧରୁ ପଛଘୁଞ୍ଚା ଦେଇ କୋଟସୀମା ଦୁର୍ଗରେ ଯାଇ ଆଶ୍ରୟ ନେଲେ। ସୁଲେମାନ କରାନୀ କୋଟସୀମା ଦୁର୍ଗ ଅବରୋଧ କଲେ ଏବଂ ବାୟାଜିତ ଅନ୍ୟ ସୈନ୍ୟମାନଙ୍କୁ ଧରି ଓଡ଼ିଶାର ଆଭ୍ୟନ୍ତରକୁ ଗତି କଲେ। ବାୟାଜିତ ଓଡ଼ିଶା ଆସି କଟକ ଦଖଲ କଲେ। ଏହି ସମୟରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ଆଫଗାନ ସେନାକୁ ବିରୋଧ କରିବା ପରିବର୍ତ୍ତେ ନିଜକୁ ଓଡ଼ିଶାର ରାଜା ବୋଲି ଘୋଷଣା କରିଦେଲେ। କୋଟସୀମା ଦୁର୍ଗରେ ଥାଇ ଏହି ଖବର ପାଇଲେ ରାଜା ମୁକୁନ୍ଦ ଦେବ। ସୁଲେମାନ କରାନୀଙ୍କ ସହ ସେ ଏକ ସନ୍ଧି କରି ଆସିଲେ କଟକ। କଟକ ଆସିବା ପରେ ଗୋହିରୀ ଟିକିଆଠାରେ ତାଙ୍କର ପ୍ରଥମ ସାକ୍ଷାତ ହେଲା ରାମଚନ୍ଦ୍ର ଭଞ୍ଜଙ୍କ ସହ। ତାପରେ ସେଠାରେ ଅନୁଷ୍ଠିତ ହେଲା ଏକ ନିର୍ଣ୍ଣାୟକ ଯୁଦ୍ଧ। ଯୁଦ୍ଧରେ ରାଜା ମୁକୁନ୍ଦ ଦେବ ନିହତ ହେଲେ। ଏହା ଦେଖି ରାମଚନ୍ଦ୍ର ଭଞ୍ଜ ବହୁତ ଖୁସି ହେଲେ। କିନ୍ତୁ ଏହି ଖୁସି ତାଙ୍କ ପାଇଁ ଥିଲା କ୍ଷଣସ୍ଥାୟୀ। ମାତ୍ର କିଛି ଘଣ୍ଟା ପରେ ତାଙ୍କର ସେହି ଖୁସି ସରିଗଲା। ଆଫଗାନି ସେନା ଦ୍ୱାରା ସେ ପରାଜିତ ହୋଇ ମୃତ୍ୟୁବରଣ କଲେ। ତାପରେ ଓଡ଼ିଶା ବଙ୍ଗ ସୁଲତାନଙ୍କ ଅଧୀନରେ ରହିଲା। 1568 ଖ୍ରୀଷ୍ଟାବ୍ଦରୁ ଓଡ଼ିଶାରେ ଆରମ୍ଭ ହୋଇଗଲା ଆଫଗାନି ଶାସନ। ଏହାପରେ ବର୍ବର କାଣ୍ଡ ରଚନା କଲେ କଳାପାହାଡ଼। ମୁକୁନ୍ଦ ଦେବ ଏବଂ ବାରବାଟୀ ରକ୍ଷା ଦାୟିତ୍ୱରେ ଥିବା କୁନି ସାମନ୍ତ ସିଂହାରଙ୍କ ମୃତ୍ୟୁ ପରେ ମୁକୁନ୍ଦ ଦେବଙ୍କ ରାଣୀ ବାରବାଟୀ ଦୁର୍ଗ ରକ୍ଷା କରିବା ପାଇଁ ଆଗେଇ ଆସିଲେ। ଅନ୍ତେବାସୀମାନଙ୍କ ରକ୍ଷା ପାଇଁ ସେ ନିଜେ ଅନ୍ତିମ ଯୁଦ୍ଧ କଲେ। ଏଥିରେ ବିଫଳ ହେବା ପରେ ରାଣୀଙ୍କ ସମେତ ଅନେକ ସ୍ତ୍ରୀ ଅଗ୍ନିରେ ଝାସ ଦେଇଥିଲେ ବୋଲି ଲୋକକଥାରେ ପ୍ରଚଳିତ ଅଛି। ବାରବାଟୀ ଦୁର୍ଗ ଅଧିକାର କରିବା ପରେ କଳାପାହାଡ଼ ଅଗ୍ରସର ହେଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଏହି ସମ୍ବାଦ ଯେତେବେଳେ ଜଗନ୍ନାଥଙ୍କ ସେବାୟତମାନେ ପାଇଲେ, ସେମାନେ ବିଗ୍ରହମାନଙ୍କୁ ନେଇ ଚିଲିକାର ଏକ ଦ୍ୱୀପକୁ ଚାଲିଗଲେ ଏବଂ ଚିଲିକାର ଏକ ଦ୍ୱୀପରେ ଲୁଚାଇ ରଖିଲେ। ଏହି ଖବର ମଧ୍ୟ କଳାପାହାଡ଼ ଗୁପ୍ତଚର ସହାୟତାରେ ପାଇଗଲା। ଖବର ପାଇବା ପରେ କଳାପାହାଡ଼ ସେହି ଦ୍ୱୀପକୁ ଯାଇ ଶ୍ରୀବିଗ୍ରହଙ୍କୁ ହାତୀ ପିଠିରେ ଚର୍ମ ଦଉଡ଼ିରେ ବାନ୍ଧି ନେଇଗଲା ବଙ୍ଗକୁ। ଗଙ୍ଗା ନଦୀ କୂଳରେ ସେହି ବିଗ୍ରହଙ୍କୁ ଅଗ୍ନି ସଂଯୋଗ କରି ଦାହ କରିବାକୁ ଚେଷ୍ଟା କଲା। କିନ୍ତୁ ଶ୍ରୀବିଗ୍ରହଙ୍କର ଚମତ୍କାରରେ ଅନେକ ଦିନ ପରେ ମଧ୍ୟ ଖୁବ୍ କମ୍ କ୍ଷତି ଦେଖିବାକୁ ମିଳିଥିଲା ଏହି ଦାରୁଦିଅଁଙ୍କଠାରେ। ଦିନ ପରେ ଦିନ ବିତିଗଲା। ଅନେକ ଦିନ ଅପେକ୍ଷା କରି ବସିଥାଏ କଳାପାହାଡ଼ କି କେତେବେଳେ ଏହି ବିଗ୍ରହ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯିବେ। ସେହି ସମୟରେ ବିଶର ମହାନ୍ତି ନାମକ ଜଣେ ବୈଷ୍ଣବ ସେଠାରେ ଅଧାପୋଡ଼ା ମୂର୍ତ୍ତିରୁ ବ୍ରହ୍ମ ସଂଗ୍ରହ କରି ମୃଦଙ୍ଗ ଭିତରେ ପୂରାଇ ନେଇ ଆସନ୍ତି ପୁରୀ। ତାପରେ ଏକ ସ୍ୱତନ୍ତ୍ର ନବକଳେବରର ଆୟୋଜିତ ହୁଏ ଏବଂ ସେହି ବ୍ରହ୍ମ ସ୍ଥାପନ କରି ପୁଣି ଥରେ ଦାରୁଦିଅଁ ତିଆରି କରାଯାଏ। ଏହି ସାହସ ପାଇଁ ବିଶର ମହାନ୍ତି ଓଡ଼ିଶା ଜାତି ପାଇଁ ଚିରସ୍ମରଣୀୟ ହୋଇ ରହିଛନ୍ତି। ଏହି କାହାଣୀ ଆମର କେତେଜଣ ଓଡ଼ିଶାବାସୀ ମଧ୍ୟ ଜାଣିନଥିବେ। ଯଦି ଆପଣଙ୍କୁ ଏହିପରି କାହାଣୀ ଏବଂ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲ ଜଗନ୍ନାଥଙ୍କ ଭୂମିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ଏହିପରି ଭିଡ଼ିଓ ଆପଣ ଆପଣଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯେମିତିକି ସେମାନେ ବି ମଧ୍ୟ ଆମର ଏ ଇତିହାସ ବିଷୟରେ ଅବଗତ ହେବେ। ରହୁଛୁ, ନମସ୍କାର। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।